ଯାଜପୁର ରୋଡ଼ ଥାନା ମିଲେଟାରି ଛକ ନିକଟସ୍ଥ ପେଟ୍ରୋଲ ଟାଙ୍କି ନିକଟରେ ଜଳିଗଲା ବସ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ବସଟି ରାସ୍ତା କଡ଼ରେ ଠିଆ ହୋଇରହିଥିବା ବେଳେ ହଠାତ୍ ଜଳି ଉଠିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଦାନଗଦି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡ ଫଳରେ କିଛି ସମୟ ପାଇଁ ଦାନଗଦି ଯାଜପୁର ରୋଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଯାଜପୁର ରୋଡ଼ ଥାନା ପୋଲିସ ପହଞ୍ଚି ଟ୍ରାଫିକ ନିୟନ୍ତ୍ରଣ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାରେ କେହି ଆହତ ହୋଇ ନଥିବା ସୂଚନା।
ଟାଙ୍କିଟା ଆଗେ ମାରନ୍ତୁ, ଟାଙ୍କି ଧଇଲା ଚଳିବ।
ଟାୟାର ଲାଗିଛି, ଟାୟାର ଲାଗିଛି।
ଏଇଟା ଏପଟେ ଲାଗିଛି, ଏପଟେ।
ଟାୟାର ଲାଗିଛି। ଟାଙ୍କି।